ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଛବି। ଏପରି ଘଟଣା ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ। ତେବେ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ, ଆଉ ସେ ଭକତଙ୍କ ଭାବରେ ବନ୍ଧା। ସେଇଥିପାଇଁ ହୁଏତ ସେ କେତେବେଳେ ଭକତ ହାତରୁ ନଡ଼ିଆଟିଏ ନିଅନ୍ତି ତ ଆଉ କେତେବେଳେ ଭକ୍ତର ନନ୍ଦିଘୋଷ ବାଲି ରଥରେ ବସନ୍ତି। ଏପରିକି ଭକ୍ତଙ୍କର ଭାବନାକୁ ସେ ବୁଝନ୍ତି ବୋଲି ତାଙ୍କୁ ଭାବ ବିନୋଦିଆ କୁହାଯାଏ। ତେଣୁ ହୁଏତ ଏମିତି ଜଣେ ଭକ୍ତର ଭାବକୁ ବୁଝି ରୁଟିରେ ତାଙ୍କୁ ଦେଖାଦେଇଛନ୍ତି ଜଗନ୍ନାଥ। ଏପରି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ। ସୂଚନା ମତେ ସୋର ଜଗନ୍ନାଥପୁର ଅଞ୍ଚଳର ଶିକ୍ଷକ ବିଶ୍ୱରଞ୍ଜନ ନାୟକଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ଘରେ ରୁଟି କରୁଥିବା ସମୟରେ ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ପାଇଥିଲେ। ତେଣୁ ରାଜଲକ୍ଷ୍ମୀଙ୍କୁ ଏହା ଆଶ୍ଚର୍ଯ୍ୟ କରିଥିଲା, କାହିଁକି ନା କିଛି ଦିନ ପୂର୍ବରୁ ରାଜଲକ୍ଷ୍ମୀଙ୍କ ପୁରା ପରିବାର ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ ମଧ୍ୟ ରାଜଲକ୍ଷ୍ମୀ କିନ୍ତୁ କୌଣସି କାରଣରୁ ଯାଇପାରିନଥିଲେ। ତେବେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରହିଥିବା ବେଳେ ଆଜି ତାଙ୍କୁ ଜଗନ୍ନାଥ ନିଜେ ଆସି ରୁଟିରେ ଦେଖା ଦେଇଥିବା ସେ କହିଛନ୍ତି। ଏପରିକି ରୁଟିରେ ଜଗନ୍ନାଥଙ୍କର ପ୍ରତିଛବି ଦେଖିବା ପରେ ତାଙ୍କୁ ଠାକୁର ଘରେ ଥିବା ଜଗନ୍ନାଥଙ୍କ ଫଟୋ ନିକଟରେ ରଖି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଆସୁଛନ୍ତି।
ଠାକୁର ପୂଜା କଲାବେଳେ ଠାକୁରଙ୍କୁ କହିଲି କି ଠାକୁରେ, ମୋର ତମକୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା। ଆଉ କିଛି ଦିନ ପୂର୍ବରୁ ମୋ ପରିବାର ଲୋକ ଯାଇଥିଲେ, 2-3 ଦିନ ପୂର୍ବରୁ ମୁଁ ଯାଇପାରିନଥିଲି। ତ ଠାକୁରଙ୍କୁ ମନର ଦୁଃଖ ଥିଲା, ଠାକୁରଙ୍କୁ ଜଣେଇଲି। ଠାକୁରଙ୍କୁ ମନ ଭୋଗ ଖାଇକି ବି କିଛି ଦୁଃଖ ଲାଗିଲା, କାନ୍ଦି ପକେଇଲି। ତ ଠାକୁରଙ୍କୁ ତାପରେ କିଛି ସମୟ ପରେ ମୁଁ ରୋଷେଇ କରିବା ପାଇଁ ଗଲି। ଯେତେବେଳେ ରୋଷେଇ କରି ପରଟାଟା ସେକିଲି, ଦେଖିଲା ବେଳକୁ ପୁରାପୁରି ଜଗନ୍ନାଥଙ୍କ ପ୍ରତିଛବି ମୋତେ ଦେଖାଗଲା। ଜଗନ୍ନାଥଙ୍କ ମୁହଁ, ତାଙ୍କ ଆଖି, ତାଙ୍କ ତିଳକ, ନାକଚଣା ପୁରା ମୁଁ ଦେଖିପାରିଲି। ସଙ୍ଗେ ସଙ୍ଗେ ପୁଅ ବି ଆସି ମୋତେ କହିଲା, ମାମା, ଆଜି କ'ଣ ଜଗନ୍ନାଥ ପରଟା ହେଇଛି।